ଭାବରେ ଗତକାଲିର ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ରାସମଣ୍ଡଳର କଥା। ଗୋପୀ କେ କୃଷ୍ଣ, ଗୋପୀ କେ କୃଷ୍ଣ ନ୍ୟାୟରେ ଆଜି ମହାପ୍ରଭୁ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଆଉ ସମସ୍ତେ ମହାପ୍ରଭୁଙ୍କର ପ୍ରେମରେ ଅଧୀର ହେଇଯାଇଛନ୍ତି। ତାଙ୍କ ସହିତ ଶଙ୍କର ଭଗବାନ ମଧ୍ୟ ଯାଇଛନ୍ତି ନାରୀ ରୂପକୁ ଧାରଣ କରି ଆଉ ହରିହରଙ୍କର ଭେଟ ହେଇଛି। ଏ ଅଦ୍ଭୁତ ମହାପ୍ରଭୁଙ୍କର ପ୍ରେମର ଲୀଳା। ଆଉ ଏଇ ପ୍ରେମର ଲୀଳା ପରେ ପରେ ଏପଟେ ସମସ୍ତେ ଆନନ୍ଦରେ ଅଛନ୍ତି ବ୍ରଜମଣ୍ଡଳ ମଧ୍ୟରେ, ଆଉ ସେପଟେ ଭୋଗାଳର ଅଧିପତି କଂସ କୁ ରାତିରେ ନିଦ ହଉନାହିଁ। କଂସ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛି। ଆଉ ଏଇ ସମୟ ଭିତରେ ଜଣେ ପହଞ୍ଚି ଗଲେ ବୀଣା ବାଦନ କରି କରି, ହରେ ନାରାୟଣ ନାରାୟଣ ହରେ ହରେ, ହରେ ନାରାୟଣ ନାରାୟଣ
ହରି ହରେ, ହରି ନାରାୟଣ ନାରାୟଣ ହରି ହରେ।
ଆଜି କଂସର ଦରବାର ବୀଣା ବାଦନ କରି କରି ନାରଦ ମହର୍ଷି ପହଞ୍ଚିଛି। ଆଉ ନାରଦ ମହର୍ଷି ଏପରି ଜଣେ ବ୍ୟକ୍ତିତ୍ୱ, ଯିଏ କଣ କରନ୍ତି ନା ଗାଈ ଚିରରୁ କ୍ଷୀର ବାହାରିବା ପାଇଁ ଯେତିକି ସମୟ ଲାଗେ, ତାଠାରୁ ଅଧିକ ସମୟ କୌଣସି ସ୍ଥାନରେ ସ୍ଥିର ହେଇ ରହିପାରନ୍ତି ନାହିଁ। କାହିଁକି ନା ପୂର୍ବରୁ ସେ ଦକ୍ଷ ପ୍ରଜାପତିଙ୍କ ଠାରୁ ଅଭିଶାପଗ୍ରସ୍ତ ହେଇଥିଲେ, କୌଣସି ସ୍ଥାନରେ ଚିରସ୍ଥାୟୀ ହେଇ ବେଶୀ ସମୟ ରହିପାରିବେ ନାହିଁ ବୋଲି। ତେଣୁ ଆଜି ସେଇ ନାରଦ ମହର୍ଷିକୁ ତ ବହୁତ ଭଲ ଭାବରେ ଦେଖି ଦେଲେ। ଯେତେବେଳେ ନାରଦ ମହର୍ଷି କୋଉଠି ପଡ଼ିଆ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଯାଇ ନାଟଟି ଲଗେଇଦେବା ପାଇଁ ପହଞ୍ଚି ଯାଆନ୍ତି। ତେଣୁ ଆଜି ସେଇ ନାରଦ ମହର୍ଷି ଯାଇ ପହଞ୍ଚି ଗଲେ ଭୋଗାଳୟର ଅଧିପତି କଂସର ଦରବାର। ଆଜି କଂସ ନାରଦ ମହର୍ଷିଙ୍କୁ ଦେଖି ସିଂହାସନରେ ବସାଇ ଦେଲେ, ପ୍ରଣାମ କଲେ। ଆଉ ନାରଦ ମହର୍ଷି କଂସକୁ କହିଲେ, ଆରେ କଂସ, ତୁ କଣ ନିର୍ଦ୍ୱନ୍ଦ୍ୱରେ ନିଶ୍ଚିନ୍ତରେ ରହିଯାଇଛୁ? ତୁ କଣ ଜାଣିନୁ ତୋତେ ମାରିବାର ଶକ୍ତି ସୁରକ୍ଷିତ ଅବସ୍ଥାରେ କୋଉଠି ଅଛି ତୁ ଜାଣିଛୁ ନା? ବ୍ରଜପୁରୀରେ ଅଛି। ଆଜି କଂସ କହିଲା, ହେ ଦେବର୍ଷି, ତାହେଲେ କଣ କରିବି ଆପଣ କୁହନ୍ତୁ, ମୁଁ କେମିତି ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣଙ୍କୁ ମାରିବି? ନା, ତୁ ଗୋଟିଏ କାମ କରେ, ଗୋଟିଏ ଯଜ୍ଞଟିର ଆୟୋଜନ କରେ, କିନ୍ତୁ ମନେ ରଖିବୁ, ଯଜ୍ଞ କରିବୁ ଯେ 5 ଦିନ ଧରି ଯଜ୍ଞ କରିବୁ। ଆଉ 5 ଦିନ ଧରି ଯଜ୍ଞ କରିବୁ ସତ, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ଯଦି ନିର୍ବିଘ୍ନରେ ଧନୁଷ ଯଜ୍ଞ କରୁନା, ଯଦି ନିର୍ବିଘ୍ନରେ ଧନୁଷ ଯଜ୍ଞକୁ ସମାପନ କରିଦେଲୁ, ତାହେଲେ ତୋର ବିଜୟ ସୁନିଶ୍ଚିତ। ଯଦି ସେ ଯଜ୍ଞରେ କିଛି ବିଘ୍ନ ସୃଷ୍ଟି ହେଲା, ଜାଣିଥା ଯଜମାନ ଅମଙ୍ଗଳ ହେବ। ଆଉ ସେଇ ଧନୁଷ ଯଜ୍ଞରେ କୃଷ୍ଣ ବଳରାମକୁ ମାରିବା ପାଇଁ ତୁ କଣ କରିନା, ନନ୍ଦକୁ ନିମନ୍ତ୍ରଣ ପତ୍ର ଦେଇ ଏଇଠିକି ଡାକିକି ନେଇ ଆସେ। ଆଜି ନାରଦ ମହର୍ଷିଙ୍କ କଥା କଂସକୁ ଭାରି ଆନନ୍ଦ ଲାଗିଲା। ନାରଦ ମହର୍ଷି ନାଟ ଲଗେଇ କହିଦେଲେ, ତୁ ନିର୍ବିଘ୍ନରେ ଯଦି 5 ଦିନ ଭିତରେ ଧନୁଷ ଯଜ୍ଞ ସମାପନ କରିଦେଲୁ ନା, ତାହେଲେ ତୋର ବିଜୟ ସୁନିଶ୍ଚିତ। ଆଜି ନାରଦ ମହର୍ଷିଙ୍କର କଥାକୁ ମନରେ ଧରିଲା କଂସ, ମନେ ମନେ ବିଚାର କଲା, ମୁଁ କାହାକୁ ପଠେଇବି ନନ୍ଦପୁରୀକୁ, କାହାକୁ ପଠେଇବି କୃଷ୍ଣ ବଳରାମକୁ ଆଣିବା ପାଇଁ? ଆଜି ବିଚାର କଲା, ଅକ୍ରୁର ଜଣେ ବ୍ୟକ୍ତି ଯାହାକୁ ନନ୍ଦ ବହୁତ ଭଲ ପାଆନ୍ତି ଆଉ ମୁଁ ମଧ୍ୟ ତାଙ୍କୁ ଭଲ ପାଏ, ଆଉ ଯଶୋମତୀଙ୍କର ମଧ୍ୟ ସେ ଦିଅର ଲେଖା ହେବେ। ତେଣୁ ଆଜି ଅକ୍ରୁରଙ୍କୁ ସ୍ଥିର କଲା କଂସ ସେ ନନ୍ଦାଳୟକୁ ପଠେଇବା ପାଇଁ। ଅକ୍ରୁରକୁ କହିଦେଲା, ଯା, ଯଦୁକୁଳର ଦୁଃଖ କଥା କହି ରାମକୃଷ୍ଣ ବେନି ଭାଇଙ୍କୁ ସାଙ୍ଗରେ ଧରି ଆସି। ଆଜି ଅକ୍ରୁର ରଥ ସଜାଡ଼ିଲେ, ମନେ ମନେ ବିଚାର କଲେ, ମୋର ଏକାଦଶୀ ବ୍ରତ ପୂର୍ଣ୍ଣ ହେଇଯିବ, ମୁଁ କଣ କରିବି ନା ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି? ଆଜି ରଥ ପ୍ରସ୍ତୁତ କରି ଅକ୍ରୁର ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ମନେ ମନେ ବିଚାର କଲେ, ମୋର କେତେ ବଡ଼ ସୌଭାଗ୍ୟ ହବ, ମୁଁ ପ୍ରଭୁଙ୍କୁ ମୋ ରଥରେ ବସେଇ ଆସିବି। କିନ୍ତୁ ଯେତେବେଳେ ବିଚାର କରୁଛନ୍ତି, କଂସ ଛଳନା କରି ଡାକୁଛି ବୋଲି ଆଖି ଛଳ ଛଳ ହେଇଯାଉଛି। କିନ୍ତୁ ଆଜି ଅକ୍ରୁର ମନେ ମନେ ବିଚାର କରୁଛନ୍ତି, ତେବେ ଯାହା ହଉ, ମୁଁ ପ୍ରଭୁଙ୍କୁ ଏ ଚର୍ମ ଚକ୍ଷୁରେ ଦର୍ଶନ କରିବି। ଜୀବ ଅପେକ୍ଷା କରିଥାଏ, କେତେବେଳେ ମହାପ୍ରଭୁଙ୍କର ଟିକେ ଦର୍ଶନକୁ ପ୍ରାପ୍ତି ହେବି। ଆଉ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଏ ଚର୍ମ ଚକ୍ଷୁରେ ହେଇଯିବ, ସେତେବେଳେ ଉଦ୍ଧାର ସୁନିଶ୍ଚିତ। ବୋଧହୁଏ ସେଇଥିପାଇଁ ସମସ୍ତେ ମୁନିମାନେ, ଋଷିମାନେ, ଯୋଗୀମାନେ ସମସ୍ତେ ମହାପ୍ରଭୁଙ୍କର ନାମକୁ ତପ କରନ୍ତି, ଜପ କରନ୍ତି, କେମିତି ଟିକେ ଅନ୍ତିମ ଅବସ୍ଥାରେ ମହାପ୍ରଭୁଙ୍କର ରୂପ ନୟନର ସମ୍ମୁଖରେ ଉଦ୍ଭାସିତ ହେଇଯିବ, କେମିତି ଟିକେ ମହାପ୍ରଭୁଙ୍କର ନାମ ତୁଣ୍ଡରେ ଉଚ୍ଚାରିତ ହେଇଯିବ। ତେଣୁ ଆଜି ଅକ୍ରୁର ମନେ ମନେ ବିଚାର କରୁଛନ୍ତି, ମୋର କେତେ ବଡ଼ ସୌଭାଗ୍ୟ, ମୁଁ ଏ ଚର୍ମ ଚକ୍ଷୁରେ ମୋ ପ୍ରଭୁଙ୍କୁ ଦର୍ଶନ କରିବି। ସେଦିନ ବନମାଳୀ ଦାସ ଲେଖିଲା ଭଳି, ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ
ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର।
ମରଣ କାଳରେ ଦର୍ଶନ ଦେବ, ମରଣ
କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ, ମରଣ
କାଳରେ ଦର୍ଶନ ଦେବ।
କଳା ମୁଖ କଳା କର, ଏତିକି ମାଗୁଣି ମୋର, ଏତିକି
ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ମହାପ୍ରଭୁ ସମସ୍ତେ ଆମେ ମାନେ ମାଗନ୍ତି, ମହାପ୍ରଭୁଙ୍କର ରୂପ କେମିତି ଟିକେ ନୟନର ସମ୍ମୁଖରେ ଏ ଚର୍ମ ଚକ୍ଷୁରେ ଅନ୍ତିମ ଅବସ୍ଥାରେ ଉଦ୍ଭାସିତ ହେଇଯିବ, କେମିତି ମହାପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଅନ୍ତିମ ଅବସ୍ଥାରେ ଉଚ୍ଚାରିତ ହେଇଯିବ। ସେଇଥିପାଇଁ ସାଧୁମାନେ, ସନ୍ତମାନେ ବର୍ଷ ବର୍ଷାନ୍ତର ଧରି ତପ କରନ୍ତି, ଜପ କରନ୍ତି। ଗୋଟିଏ ଅଭ୍ୟାସ ପ୍ରକ୍ରିୟା ଥିଲେ କାଳେ ଅନ୍ତିମ ଅବସ୍ଥାରେ ମହାପ୍ରଭୁ ଟିକେ କୃପା କରିଦେବେ। କିନ୍ତୁ ବେଳେ ବେଳେ ଆମେମାନେ ଯୁକ୍ତି ବାଢ଼ନ୍ତି, ଯଦି ଛୋଟ ପିଲାଟିଏ ମହାପ୍ରଭୁଙ୍କର ନାମ କେତେବେଳେ ଉଚ୍ଚାରଣ କଲାଣି, ତାକୁ ବାପା ମା ମାନେ କୁହନ୍ତି ବେଳେ ବେଳେ, ତୋର କଣ ବୟସ ହେଲାଣି ପ୍ରଭୁଙ୍କର ନାମ ଜପ କରିବା ପାଇଁ, ପ୍ରଭୁଙ୍କର ଚିନ୍ତାକୁ ମନରେ ଧାରଣ କରିବା ପାଇଁ ତୋତେ ଏମିତି ବାବାଜିଆ ବୁଦ୍ଧି କିଏ ଦେଲା? କିନ୍ତୁ ପ୍ରକୃତରେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ପାଇଁ, ଭଗବତ ଆରାଧନା କରିବା ପାଇଁ, ଚିନ୍ତନ କରିବା ପାଇଁ ନା ବୟସର ଆବଶ୍ୟକତା ଅଛି, ନା ସମୟର ଆବଶ୍ୟକତା ଅଛି। ତେଣୁ ସେଦିନ ବନମାଳୀ ଦାସ କଲମ କଲା ଭଳି, ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର। ଆମେମାନେ ମଧ୍ୟ ଏ ପବିତ୍ର ଦରବାରରେ ବସି ଭଗବାନଙ୍କୁ ମାଗିବା, ହେ ପ୍ରଭୁ, ଯଦି ଟିକକ କଣିକାଏ ପୁଣ୍ୟ ଥାଏ ନା, ତାହେଲେ ଅନ୍ତିମ ଅବସ୍ଥାରେ କୃପା କରନ୍ତୁ, ତାହେଲେ ଯେମିତି ତୁଣ୍ଡରେ ଟିକେ ଆପଣଙ୍କର ନାମ ମୁଖରେ ଅନ୍ତିମ ଅବସ୍ଥାରେ ଉଚ୍ଚାରିତ ହେବ, ନିର୍ମାଲ୍ୟର ଜଳ, ତୁଳସୀର ଜଳ ଯେମିତି ଟିକେ ତୁଣ୍ଡରେ ଅନ୍ତିମ ଅବସ୍ଥାରେ ପଡ଼ିବ। ମଥାରେ ଥିବ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ, ମୁଖରେ ଥିବ ତୁଳସୀ। ଅନ୍ତିମ ଅବସ୍ଥାରେ ଯେମିତି ନିର୍ମାଲ୍ୟର ଜଳ, ତୁଳସୀର ଜଳ ଟିକେ ତୁଣ୍ଡରେ ପଡୁଥିବ, ମହାପ୍ରଭୁଙ୍କୁ ଏ ପବିତ୍ର ଦରବାରରେ ବସି ମାଗିବା। ତେଣୁ ଆଜି ସେଇ କଥା ମନେ ମନେ ଚିନ୍ତା କରୁଛନ୍ତି କ୍ରୁର।
ମନେ ମନେ ବିଚାର କରୁଛନ୍ତି, ମୋର କେଡ଼େ ବଡ଼ ସୌଭାଗ୍ୟ, ମୁଁ ବଞ୍ଚିଥିବା ଅବସ୍ଥାରେ ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ପାଇବି, ପୁଣି ମୋ ରଥରେ ବସି ମୋ ପ୍ରଭୁଙ୍କୁ ଆଣିବି। ତେଣୁ ଆଜି ମନେ ମନେ ବିଚାର କରୁଛନ୍ତି, ମୋ ଏକାଦଶୀ ବ୍ରତଟା ପୂର୍ଣ୍ଣ ହେଇଯିବ। ଆଜି ଅକ୍ରୁର ଯୋଜନା କରୁଛନ୍ତି, ମନ ମଧ୍ୟରେ ଭାବନା କରୁଛନ୍ତି, ଆଉ ରଥକୁ ପ୍ରସ୍ତୁତ କରି ଆଜି ବ୍ରଜପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି ଅକ୍ରୁର। ଆଉ ଯେତେବେଳେ ବାଟରେ ଯାଉଛନ୍ତି ନା, ସେତେବେଳେ ବାଟରେ ଗଲାବେଳେ ଯେତେବେଳେ ଯମୁନା ନଦୀର ତଟ ଦେଶରେ ପହଞ୍ଚି ଗଲେ, ସେତେବେଳେ ମହାପ୍ରଭୁଙ୍କର ପଦ୍ମ ପାଦ ଚିହ୍ନ ମାନେ ଆଜି ଅକ୍ରୁର ଦେଖୁଛନ୍ତି, ଧ୍ୱଜ ଅଙ୍କୁଶ ଚିହ୍ନ ଦେଖୁଛନ୍ତି, ଆଉ ମହାପ୍ରଭୁଙ୍କୁ ମନେ ମନେ ଆଜି ପ୍ରଣାମ କରୁଛନ୍ତି। ଅକ୍ରୁର ଯାଇ ପହଞ୍ଚି ଗଲେ ଆଜି କୋଉଠିକି ନା ବ୍ରଜପୁରୀରେ ଯାଇ ପହଞ୍ଚି ଗଲେ ଅକ୍ରୁର ମହାରାଜ। ଆଉ ଏପଟେ ସନ୍ଧ୍ୟା ସମୟ, ଅକ୍ରୁର ଯାଇ ପହଞ୍ଚି ଗଲେ। ଆଜି ଯେତେବେଳେ ଅକ୍ରୁର ଯାଉଛନ୍ତି, ମନେ ମନେ ବିଚାର କରୁଛନ୍ତି, ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖିବି ସେତେବେଳେ ପ୍ରଭୁଙ୍କୁ ମୁଁ ପ୍ରଥମେ ପ୍ରଣାମ କରିବି। ଆଜି ଅକ୍ରୁର ଯାଇ ପହଞ୍ଚି ଯାଉଛନ୍ତି ନନ୍ଦ ବାବାଙ୍କ ଘର ପଚାରି ପଚାରି। ସନ୍ଧ୍ୟା ସମୟ ଉପଗତ ହେଇ ଆସିଲାଣି। ଆଉ ଏଇ ସମୟ ଭିତରେ କୃଷ୍ଣଚନ୍ଦ୍ର ମହାପ୍ରଭୁ ଦେଖିଦେଲେ ଅକ୍ରୁର ରଥ ଧରି ଆସିଛନ୍ତି। ଆଜି ଯେତେବେଳେ ଅକ୍ରୁର ରଥ ଧରି ଆସିଛନ୍ତି, ଜାଣିଗଲେ କୃଷ୍ଣଚନ୍ଦ୍ର ମହାପ୍ରଭୁ, ମନେ ମନେ ବିଚାର କଲେ, ଲେଖରେ ଦାଦା ହେବେ ଅକ୍ରୁର, ତେଣୁ ଆମେ ଯାଇ ପ୍ରଣାମ କରିବୁ। ଭଗବାନ କୁ ଅକ୍ରୁର ପ୍ରଣାମ କରିବା ପୂର୍ବରୁ ଆଜି କୃଷ୍ଣ କହ୍ନୈୟାଲାଲ ପହଞ୍ଚିଗଲେ ପ୍ରଣାମ କରିବା। ଏହି ସମୟ ଭିତରେ ନନ୍ଦ ବାବାଙ୍କ ସହିତ ସାକ୍ଷାତ ହେଲା ଅକ୍ରୁରଙ୍କର। ସନ୍ଧ୍ୟା ସମୟ, ଖାଇ ପିଇ ରାତିରେ ଅକ୍ରୁର ଅଛନ୍ତି ନନ୍ଦ ବାବାଙ୍କର ଘରେ। ଆଜି ରାତିରେ କଥୋପକଥନ ଚାଲିଛି ନନ୍ଦ ବାବାଙ୍କ ସହିତ ଅକ୍ରୁର ମହାରାଜ। ନନ୍ଦ ବାବା ପଚାରୁଛନ୍ତି, ଅକ୍ରୁର କୁହ, ତୁମେ କାହିଁକି ଆସିଥିଲ? ଆଜି ରାତି ଅଧଟାରେ ଅକ୍ରୁର କହୁଛନ୍ତି ଯଦୁକୁଳର ଦୁଃଖ କଥା। କହିଲେ, ଭାଇ, ଯଦୁକୁଳକୁ ବିପତ୍ତି ପଡ଼ିଛି, ଆଉ ମୁଁ ସେଇଥିପାଇଁ ଆସିଛି କୃଷ୍ଣ ବଳରାମ ସାଙ୍ଗରେ ନେବା ପାଇଁ। ଆଉ କଂସଙ୍କର ସେ ଧନୁଷ ଯଜ୍ଞର କଥା ମଧ୍ୟ ଆଜି କହିଦେଉଛନ୍ତି। ଅକ୍ରୁର ମହାରାଜ ଲୁଚି ଛପି ଶୁଣୁଛନ୍ତି। ଆଜି ମା ଯଶୋମତୀ ଅକ୍ରୁରଙ୍କ ସହିତ ନନ୍ଦ ବାବା କଣ କଥା ହଉଛନ୍ତି ବୋଲି ଲୁଚି ଆଜି ଶୁଣୁଛନ୍ତି। କାନରେ ଯେତେବେଳେ ପଡ଼ିଗଲା ନା, ଅକ୍ରୁର ଆସିଛନ୍ତି କୃଷ୍ଣ ବଳରାମକୁ ସାଙ୍ଗରେ ନବା ପାଇଁ, ଧୈର୍ଯ୍ୟ ଚ୍ୟୁତି ହେଇଗଲା ମା ଯଶୋମତୀ ମହାରାଣୀଙ୍କର।